ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ହଉଛି କି ସମ୍ପୃକ୍ତ ବ୍ୟକ୍ତି ଯାହାର ମୃତ୍ୟୁ ଘଟିଛି, ସିଏ ପୂର୍ବରୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ ବିଦେଶ ଗସ୍ତକୁ ଯାଇଥିଲେ ନା ନାହିଁ, ଏବଂ ଯଦି ବିଦେଶ ଗସ୍ତକୁ ଯାଇଥିଲେ ତାହେଲେ ଫେରିଲା ପରେ ରାଜ୍ୟ ସରକାରଙ୍କ ଯୋଉ ରେଜିଷ୍ଟ୍ରେସନ ରହିଛି ସେ ରେଜିଷ୍ଟ୍ରେସନ କରିଥିଲେ ନା ନାହିଁ, ଏବଂ ଯଦି ରେଜିଷ୍ଟ୍ରେସନ କରିଥିଲେ ସେ ହୋମ କ୍ୱାରେଣ୍ଟାଇନରେ ରହିଥିଲେ ନା ନାହିଁ, ଏବଂ ଯେତେବେଳେ 4 ତାରିଖରୁ ସେ ଯାଇକିରି ତାଙ୍କର ଯେତେବେଳେ ଅନ୍ୟାନ୍ୟ ଯୋଉ ଅସୁବିଧା ରହିଛି, ଶ୍ୱାସ ପ୍ରଶ୍ୱାସ ଯୋଉ କଷ୍ଟ ହେଇଛି, ଯାଇକିରି ଏମ୍ସରେ ତାଙ୍କୁ ଆଡମିସନ କରାଯାଇଛି ଏବଂ ଚିକିତ୍ସା କରାଯାଇଛି, ସେତେବେଳେ ଏମ୍ସରେ ତାଙ୍କୁ କୋଉ ଭଳି ଭାବେ ଚିକିତ୍ସା କରାଯାଉଥିଲା, ଆଇସୋଲେସନ ରଖି ଚିକିତ୍ସା କରାଯାଉଥିଲା କିମ୍ବା ସାଧାରଣ ରୋଗୀ ଭାବରେ ରଖି ଚିକିତ୍ସା କରାଯାଉଥିଲା, ତା ନେଇକିରି ଗୋଟେ ଲୋକଙ୍କ ମଧ୍ୟରେ ବଡ ପ୍ରଶ୍ନ ଉଠିଛି, ଯାହାକୁ କିଛି ସମୟ ପରେ ନିହାତି ଆମେ ଆଶା କରିବା କି ରାଜ୍ୟ ସରକାର ଏହାକୁ କନଫର୍ମ କରିବେ। କାରଣ ରାଜ୍ୟ ସରକାର ଯେତେବେଳେ ବି ଯୋଉଠାରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି ତାହାକୁ ସେମାନେ ଲଗାତାର ଭାବରେ ଟ୍ୱିଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଉଛନ୍ତି ଏବଂ ତା ସହିତ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ବିଭିନ୍ନ ତଥ୍ୟ ଦଉଛନ୍ତି, ଯାହା ପଦକ୍ଷେପ ନିଆଯାଉଛି ଏବଂ ରୋଗୀଙ୍କ ସଂଖ୍ୟା କେତେ ବଢୁଛି, କୋଉ କୋଉ ଅଞ୍ଚଳରୁ ବାହାରୁଛି ଏବଂ ସେଇ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ କଣ କଣ ପଦକ୍ଷେପ ନିଆଯାଉଛି ଏବଂ କୋଉ କୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଉଛି, ସେ ନେଇକରି ବିସ୍ତୃତ ବିବରଣୀ ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର, ଆଶା କରିବା ରାଜ୍ୟ ସରକାର ଆଗାମୀ ଯୋଉ ସାମ୍ବାଦିକ ସମ୍ମିଳନୀ ଅଛି ସେଥିରେ ନିଶ୍ଚିତ ଭାବରେ ଏଇ ମୃତ ବ୍ୟକ୍ତି ଯିଏ ରହିଛନ୍ତି ତାଙ୍କ ବାବଦରେ ବିସ୍ତୃତ ତଥ୍ୟ ଦେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମ୍ପୃକ୍ତ ବ୍ୟକ୍ତିଙ୍କର ଯୋଉ ରୋଗ ହେଇଥିଲା ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଦର୍ଶାଉଛି କି ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ ଏବଂ ହାଇପର ଟେନସନରେ ଥିଲେ ଏବଂ 72 ବର୍ଷ ବୟସ୍କ ବ୍ୟକ୍ତି, ତେଣୁ ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରାଯାଇଛି, ଯଦିଓ ତାଙ୍କ ପାଖରେ କରୋନା ପଜିଟିଭ ବାହାରିଛି, ପୂର୍ବରୁ ରାଜ୍ୟ ସରକାର ଏ ବାବଦରେ ଜାଣିଥିଲେ ନା ନାହିଁ ଏବଂ ଯଦି ଜାଣିଥିଲେ କାହିଁକି ଏ ବିଷୟରେ ତଥ୍ୟ ଦିଆଯାଇନଥିଲା, ଏବଂ ଯଦି ରାଜ୍ୟ ସରକାର ଜାଣିନଥିଲେ କିମ୍ବା ତାଙ୍କ ରିପୋର୍ଟ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି, କାରଣ ଟ୍ୱିଟ୍ ଅନୁସାରେ ଯଦି ଦେଖିବା ଗତକାଲି ଅର୍ଥାତ୍ 6 ତାରିଖରୁ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ସେ 4 ତାରିଖରୁ ହିଁ ସେଠାରେ ଚିକିତ୍ସା ତାଙ୍କର ଜାରି ରହିଥିଲା। ତେଣୁ ପାଖାପାଖି 2 ଦିନ ଧରି ସେ ଚିକିତ୍ସିତ ହୋଇଛନ୍ତି। ତେଣୁ ସେଇ ଚିକିତ୍ସିତ ହେବା ଭିତରେ ରାଜ୍ୟ ସରକାର ତାଙ୍କର ଯୋଉ ନମୁନା ପରୀକ୍ଷା କରିବାକୁ ପଠାଇଥିଲେ ତା ଦେହରେ ଡେରି ହେଇଥିଲା କିମ୍ବା ଯାହା ଗୋଟେ ସୂଚନା ମିଳୁଛି କି ପ୍ରଥମ ଟେଷ୍ଟ ପଜିଟିଭ ଆସିବା ପରେ କିମ୍ବା ପ୍ରଥମ ଟେଷ୍ଟର ରିପୋର୍ଟ ଉପରେ କୋଉଠି ନା କୋଉଠି ଡକ୍ଟର ମାନେ ସନ୍ଦେହ ପ୍ରକାଶ କରିବା ପରେ ଦ୍ୱିତୀୟ ଥର ପାଇଁ ତାଙ୍କର ଟେଷ୍ଟ କରାଯାଇଥିଲା ଏବଂ ଯାହା ପଜିଟିଭ ଆସିଛି ଏବଂ ସେଇ ପଜିଟିଭ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ଏ ନେଇକରି ଏମ୍ସ କର୍ତ୍ତୃପକ୍ଷ ମଧ୍ୟ କିଛି ସମୟ ପରେ ପ୍ରେସ ରିଲିଜ ଜାରି କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ସ୍ପଷ୍ଟ ହେବ କି ସମ୍ପୃକ୍ତ 72 ବର୍ଷୀୟ ବ୍ୟକ୍ତି ଯିଏ ରହିଛନ୍ତି ଏବଂ ଯାହାର ମୃତ୍ୟୁ ଘଟିଛି ଏବଂ ଯାହାକୁ ବର୍ତ୍ତମାନ କୁହାଯାଉଛି କି କରୋନାରେ ରାଜ୍ୟର ପ୍ରଥମ ମୃତ୍ୟୁ ଘଟିଲା ବୋଲିକି, ତାଙ୍କ ବାବଦରେ ନିଶ୍ଚିତ ଭାବରେ ସବୁ ବିସ୍ତୃତ ତଥ୍ୟ ଆସିବ। ଏବଂ ଆ ଭିତରେ ଆଉ ଗୋଟେ ବଡ କଥା ହଉଛି କି ମଧୁସୂଦନ ନଗରରୁ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର କରୋନା ଆକ୍ରାନ୍ତ ବୋଲି ଆଜି ଟ୍ୱିଟ୍ ମଧ୍ୟ ଆସିଛି। ତେଣୁ ସେ ବାବଦରେ ମଧ୍ୟ ତଥ୍ୟ ରଖିପାରନ୍ତି ରାଜ୍ୟ ସରକାର ଆଗକୁ କି ସମ୍ପୃକ୍ତ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ କୌଣସି ବାହାର ଜାଗାକୁ, ରାଜ୍ୟ ବାହାରକୁ କିମ୍ବା ଦେଶ ବାହାରକୁ ଯାଇଥିଲେ ନା ନାହିଁ, ଯଦି ଆସିଥିଲେ ରାଜ୍ୟ ସରକାରଙ୍କୁ ସେ ଜଣାଇଥିଲେ ନାହିଁ ଏବଂ ତା ସହିତ ହୋମ କ୍ୱାରେଣ୍ଟାଇନରେ ରହିଥିଲେ ନା ନାହିଁ, ସେଇ ନେଇକରି ମଧ୍ୟ ବିସ୍ତୃତ ତଥ୍ୟ ଆସିବ। କାରଣ ରାଜ୍ୟ ସରକାର ଯୋଉ ସବୁ ଷ୍ଟେପ୍ସ ନଉଛନ୍ତି, ଯୋଉ ସବୁ ମେଜର୍ସ ନଉଛନ୍ତି, ଆପଣ ଦେଖିଥିବେ ଯୋଉ ଅଞ୍ଚଳରେ ଅଧିକା ସଂଖ୍ୟକ ରୋଗୀ ବାହାରୁଛନ୍ତି, ଯାହାକି ସୂର୍ଯ୍ୟନଗର, ଯେତେବେଳେ ଜଣା ପଡୁନଥିଲା କି ସୂର୍ଯ୍ୟନଗରରେ ସମ୍ପୃକ୍ତ ପ୍ରଥମ ଆକ୍ରାନ୍ତ ବ୍ୟକ୍ତି ଯିଏ ଥିଲେ ତାଙ୍କର ସୋର୍ସ କଣ ଥିଲା, କୋଉଠି ତାଙ୍କୁ ରୋଗ ଆସିଥିଲା, ସେ ନେଇକରି କୌଣସି ପ୍ରକାର ତଥ୍ୟ ମିଳିନଥିଲା ଏବଂ ସେଥିପାଇଁ ରାଜ୍ୟ ସରକାର ସାର୍ବଜନୀନ କରିଥିଲେ, ଏପରିକି ତାଙ୍କ ନାଁ ଏବଂ ଠିକଣା ମଧ୍ୟ ସାର୍ବଜନୀନ କରାଯାଇଥିଲା। ଏବଂ ପରେ ଯେତେବେଳେ ମିଳିଥିଲା ତଥ୍ୟ କି ତାଙ୍କରି ଘରର ବ୍ୟକ୍ତି, ତାଙ୍କରି ଘରର ଲୋକଙ୍କ ଦ୍ଵାରା ହିଁ ସେ ପ୍ରଭାବିତ ହୋଇଥିଲେ ଏବଂ ସଂକ୍ରମିତ ହୋଇଥିଲେ, ସେତେବେଳେ ସମୁଦାୟ ସୂର୍ଯ୍ୟନଗର ଅଞ୍ଚଳକୁ ଲକଡାଉନ କରାଯାଇଥିଲା ବା କଣ୍ଟେନମେଣ୍ଟ ଏରିଆ ଭାବେ ଘୋଷଣା କରି ବର୍ତ୍ତମାନ ସୁଦ୍ଧା ତାକୁ ସିଲ୍ କରି ରଖାଯାଇଛି। ସମାନ ଘଟଣା ଯଦି ଦେଖିବା, ସବୁଠାରୁ ଅଧିକା ଆକ୍ରାନ୍ତ ବାହାରିଛନ୍ତି ବମିଖାଲ ଅଞ୍ଚଳରୁ ବା ଯୋଉ ଜୟଦୁର୍ଗା ନଗର ରହିଛି ସେଇ ଅଞ୍ଚଳରୁ ଏବଂ ସେଇ ଅଞ୍ଚଳକୁ ମଧ୍ୟ ସିଲ୍ କରିକି ରଖାଯାଇଛି। ତା ସହିତ ଅନ୍ୟାନ୍ୟ ଆକ୍ରାନ୍ତ କୋଉ ସ୍ଥାନରେ ଅଛନ୍ତି ତାଙ୍କୁ ଅନୁମାନ କରି ସେଠାକୁ ମଧ୍ୟ ସିଲ୍ କରାଯାଇଛି। ଆମେ କହିପାରିବା ବର୍ତ୍ତମାନ ଭୁବନେଶ୍ୱର ସହର ଭିତରେ ପାଖାପାଖି 4ଟି ଅଞ୍ଚଳକୁ ସିଲ୍ କରି ରଖାଯାଇଛି। ତେଣୁ ବର୍ତ୍ତମାନ ଯେତେବେଳେ ଝାଟପଡାରୁ ଗୋଟିଏ ଘଟଣା ନଜରକୁ ଆସିଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ତା ସହିତ ମଧୁସୂଦନ ନଗରରୁ ମଧ୍ୟ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର ମଧ୍ୟ କରୋନା ପଜିଟିଭ ଆସିଛି, ସେତେବେଳେ ଯଦି ତାଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ସରକାରଙ୍କ ପାଖରେ ଥାଏ କିମ୍ବା ସେମାନେ ଯଦି ପୂର୍ବରୁ ସରକାରଙ୍କ ସହିତ ସମ୍ବନ୍ଧିତ ଥାଆନ୍ତି, ସରକାରଙ୍କୁ ଜଣାଇଥାନ୍ତି, ହୁଏତ ସେଇ ଅଞ୍ଚଳକୁ କେବଳ ବିଶୋଧୀକରଣ କରାଯିବ କିନ୍ତୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯିବ ନାହିଁ। କାରଣ ଆପଣ ଦେଖିବେ 2 ଦିନ ତଳେ ଗୋଟେ ଖବର ଆସିଥିଲା କି Kapil Prasad housing board colony phase 2 ରୁ ମଧ୍ୟ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କର କରୋନା ପଜିଟିଭ ଆସିଥିଲା ଏବଂ କିନ୍ତୁ ଯେହେତୁ ସିଏ ଗତ 22 ତାରିଖରୁ ଅଷ୍ଟ୍ରେଲିଆରୁ ଆସିଥିଲେ ଏବଂ ସେ ନେଇକିରି ସେ ରାଜ୍ୟ ସରକାରଙ୍କୁ ତଥ୍ୟ ଦେଇଥିଲେ ଏବଂ ହୋମ କ୍ୱାରେଣ୍ଟାଇନରେ ଥିଲେ, ଆମ ପାଖରେ ଯାହା ସୂଚନା।
ରହିଛି କି ସେ ଘର ଭିତରେ ହିଁ ରହିଥିଲେ। ବିଭିନ୍ନ ସମୟରେ ସ୍ଥାନୀୟ ପୁଲିସ ପ୍ରଶାସନ ତାଙ୍କ ପାଖକୁ ଆସୁଥିଲେ, ତାଙ୍କର ଯାହା ଦରକାର ଜିନିଷ ଥିଲା ତାଙ୍କୁ ଦଉଥିଲେ ଏବଂ ତାଙ୍କ ସହିତ ଲଗାତାର ଭାବରେ ଯୋଗାଯୋଗରେ ଥିଲେ। ତେଣୁ ଆମେ କହିପାରିବା କି ଭୀମଟାଙ୍ଗିର ଯୋଉ ଫେଜ୍ 2 ଅଞ୍ଚଳ ଅଛି, ତାକୁ ବର୍ତ୍ତମାନ ମଧ୍ୟ ସିଲ୍ କରାଯାଇ ନାହିଁ, କେବଳ ବିଶୋଧୀକରଣ କରାଯାଇଛି। କାରଣ ସମ୍ପୃକ୍ତ ବ୍ୟକ୍ତି ସଚେତନ ଥିଲେ, ସରକାରଙ୍କ ସହିତ ସହଯୋଗ କରିଥିଲେ, ସରକାରଙ୍କୁ ସମସ୍ତ ତଥ୍ୟ ଦେଇଥିଲେ ଏବଂ ହୋମ କ୍ୱାରେଣ୍ଟାଇନ ଅବସ୍ଥାରେ ଥିଲେ। ତେଣୁ ବର୍ତ୍ତମାନ ଯୋଉ ଦୁଇ ଜଣ ରୋଗୀଙ୍କ କଥା ସାମ୍ନାକୁ ଆସିଛି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଚିହ୍ନଟ ହୋଇଛନ୍ତି, ସରକାରଙ୍କ ପାଖରେ ନିଶ୍ଚିତ ତଥ୍ୟ ଥିବ କି ସେମାନେ ସରକାରଙ୍କ ସହିତ ରେଜିଷ୍ଟ୍ରେସନ କରିଛନ୍ତି ନା ନାହିଁ, ସରକାରଙ୍କର ଯୋଉ ହେଲ୍ପଲାଇନ ଅଛି ତା ଦେହରେ ରେଜିଷ୍ଟ୍ରେସନ କରିଛନ୍ତି ନା ନାହିଁ, ହୋମ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ ଏବଂ ସେ କାହା କାହା ସହିତ ସମ୍ପର୍କ ରହିଛନ୍ତି। ସରକାର ନିଶ୍ଚିତ ଭାବରେ ଏ ନେଇକରି ବିସ୍ତୃତ ତଥ୍ୟ ସଂଗ୍ରହ କରିଥିବେ ଏବଂ ଆଗକୁ ସରକାରଙ୍କର ପଦକ୍ଷେପ ଏବଂ ସରକାର ଯୋଉ ସାମ୍ବାଦିକ ସମ୍ମିଳନୀ କରିବେ, ସେଥିରେ କଣ ତଥ୍ୟ ଦଉଛନ୍ତି ତା ଉପରେ ଅପେକ୍ଷା କରାଯାଉଛି। ଏବଂ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଯାହାକୁ ନେଇକରି ସମଗ୍ର ରାଜ୍ୟରେ ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ କରାଯାଉଛି, କିନ୍ତୁ ଡାକ୍ତରଙ୍କର ଯାହା କହିବା କଥା କି ଯେତେବେଳେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯୋଉ ମୃତ୍ୟୁର ପ୍ରତିଶତ ପାଖାପାଖି 2ରୁ 4% ଭିତରେ ରହିବ ବୋଲି ଯାହା କୁହାଯାଉଛି ଏବଂ ଯୋଉ ବୟସ୍କ ବ୍ୟକ୍ତିମାନେ ଥିବେ, ଯାହାର ଆନୁଷଙ୍ଗିକ ଅନ୍ୟାନ୍ୟ ରୋଗଗ୍ରସ୍ତ ଥିବେ, ସେମାନଙ୍କୁ ବେଶୀ କ୍ଷତି ପହଞ୍ଚାଇବ। ତେଣୁ ତାଙ୍କୁ କେମିତି ସୁରକ୍ଷିତ ରଖାଯିବ ଏବଂ ସରକାର ଗୋଟିଏ ହିଁ ଉପାୟ କହୁଛନ୍ତି କି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ଜଣେ ସୁସ୍ଥ ବ୍ୟକ୍ତି ଯଦି ଯାଇକି ବାହାରେ ବୁଲେ କିମ୍ବା କୌଣସି ପ୍ରକାର ସଂକ୍ରମିତ ହୁଏ, ହୁଏତ ତାଙ୍କର କୌଣସି ଲକ୍ଷଣ ବାହାରିବ ନାହିଁ, କିନ୍ତୁ ସେ ଅନ୍ୟାନ୍ୟ ଯୋଉମାନେ ବୟସ୍କ ବ୍ୟକ୍ତି ରହିଛନ୍ତି କିମ୍ବା ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତି ରହିଛନ୍ତି, ତାଙ୍କୁ ଆକ୍ରାନ୍ତ କରିପାରନ୍ତି, ଯାହାକି ଏହାର ଭୟାବହତାକୁ ଆହୁରି ଅନେକ ପରିମାଣରେ ବଢେଇଦେବ। ତେଣୁ ସରକାର ଏଇ ଚେନ୍କୁ ବ୍ରେକ୍ କରିବା ପାଇଁ ବିଭିନ୍ନ ସମୟରେ ପ୍ରତିଦିନ ଆପଣ କହିପାରିବେ ଗଣମାଧ୍ୟମ ଜରିଆରେ ଏବଂ ବିଭିନ୍ନ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ସେଥିପାଇଁ ଶକ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି, ଲକଡାଉନ ଘୋଷଣା କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି ଲୋକ ସଚେତନ ହଉନାହାନ୍ତି। ସରକାର ନେଇକିରି ମଧ୍ୟ ବିଭିନ୍ନ ସମୟରେ କହୁଛନ୍ତି କି ପାଖାପାଖି 90% ଲୋକ ସରକାରଙ୍କର ନିୟମ ଏବଂ ନିର୍ଦ୍ଦେଶକୁ ମାନୁଥିବା ବେଳେ 10% ଲୋକ ସରକାରଙ୍କର ନିୟମକୁ ମାନୁନାହାନ୍ତି, ଯୋଉମାନେ କି ଅନ୍ୟ 90%କୁ ନିଜକୁ ନିଜର ମଧ୍ୟ କ୍ଷତି କରୁଛନ୍ତି ଏବଂ ଅନ୍ୟ 90%କୁ ମଧ୍ୟ କ୍ଷତିରେ ପହଞ୍ଚାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଦୁଇଟି ରହିଛି କି ମଧୁସୂଦନ ନଗର ଭୁବନେଶ୍ୱରରୁ ଜଣେ ପଜିଟିଭ ବାହାରିବା 45 ବର୍ଷୀୟ ବ୍ୟକ୍ତି ଏବଂ ତା ସହିତ 72 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ସରକାର ନିଶ୍ଚିତ ଭାବରେ ଏନେଇ ପଦକ୍ଷେପ ନେଉଥିବେ ଏବଂ ସେମାନେ ସରକାରଙ୍କ ସହିତ ଯୋଗାଯୋଗରେ ଥିଲେ, ସରକାର ଆଗରୁ ତାଙ୍କ ବାବଦରେ ତଥ୍ୟ ହାସଲ କରିଥିଲେ ନା ନାହିଁ ତା ଉପରେ ସବୁ କିଛି ନିର୍ଭର କରୁଛି। ଯଦି ସରକାର ତାଙ୍କ ବାବଦରେ ତଥ୍ୟ ଜାଣିଥିବେ, ସେମାନେ ଯଦି ହୋମ କ୍ୱାରେଣ୍ଟାଇନ ଅବସ୍ଥାରେ ଥିବେ, ତାଙ୍କର କଣ ରୋଗ ଥିଲା ଏବଂ ଯେତେବେଳେ ସେ ଚିକିତ୍ସିତ ହେବାକୁ ସମ୍ପୃକ୍ତ ବ୍ୟକ୍ତି ଏମ୍ସକୁ ଯାଇଥିଲେ ସେତେବେଳେ ସରକାରଙ୍କୁ ତଥ୍ୟ ମିଳିଥିଲା ନା ନାହିଁ, ତା ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ ନିହାତି ଆଗାମୀ ସମୟରେ ଜଣା ପଡିବ ଯେ ଯୋଉ ଦୁଇ ଜଣ ବର୍ତ୍ତମାନ କରୋନା ପଜିଟିଭଙ୍କର ଖବର ଆସିଛି, ଯୋଉ ଦୁଇ ଜଣ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି, ତାଙ୍କ ବାବଦରେ ସରକାରଙ୍କ ପାଖେ କେତେ ତଥ୍ୟ ଥିଲା ଏବଂ ତାଙ୍କୁ ନେଇକରି କଣ କଣ ସରକାର ପଦକ୍ଷେପ ନେଇଛନ୍ତି ତା ଆଗକୁ ଜଣା ପଡିବ।
ସରକାର କଣ ପଦକ୍ଷେପ ନେଇଛନ୍ତି ଆଗକୁ ଜଣାପଡ଼ିବ ଏବଂ ସୂଚନାକୁ ମଧ୍ୟ ଅପେକ୍ଷା ରହିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଦାସ, ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି। ରାଜ୍ୟରେ ଦୁଇଟି ବଡ଼ ଖବର, ଯେଉଁଠି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟର ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରୁ ଏବଂ ଆଉ ଏକ ଖବର ରହିଛି ରାଜ୍ୟରେ ପ୍ରଥମ କରୋନା ପଜିଟିଭର ମୃତ୍ୟୁର ଖବର। 72 ବର୍ଷୀୟ ବ୍ୟକ୍ତି ଜଣକ ଝାରପଡ଼ାରୁ ଏବଂ ଝାରପଡ଼ାରୁ ସେ ରହିଛନ୍ତି 72 ବର୍ଷୀୟ ବ୍ୟକ୍ତି ଜଣକ, ଯିଏ ବହୁ ରୋଗରେ ମଧ୍ୟ ପୀଡ଼ିତ ଥିଲେ, ତା ସହିତ କରୋନା ପାଇଁ ମଧ୍ୟ ଚିକିତ୍ସିତ ହୋଇଥିଲେ। ସେ ଏମ୍ସରେ ଏପ୍ରିଲ 4ରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ଏପ୍ରିଲ 6କୁ ତାଙ୍କ ମୃତ୍ୟୁର ଖବର ଆସିଥିଲା। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦୁଇ ଦୁଇଟି ବଡ଼ ଖବର, ପ୍ରଥମତଃ ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା 41ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆଉ ଏକ ଖବର ଯାହା ରହିଛି, ରାଜ୍ୟରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁର ଖବର। ଯେବେ ଏହି ସୂଚନା ସାମ୍ନାକୁ ଆସିନଥିଲା, କିନ୍ତୁ ହଠାତ୍ ଏହି ସୂଚନା ସାମ୍ନାକୁ ଆସିଛି ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏପ୍ରିଲ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ଆଜି ଏପ୍ରିଲ 7 ତାରିଖ, କିନ୍ତୁ 6ରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 72 ବର୍ଷୀୟ ବ୍ୟକ୍ତି ଜଣଙ୍କର ମୃତ୍ୟୁର ଖବର। ଝାରପଡ଼ାର ଏହି ବ୍ୟକ୍ତି ଜଣକ ଯିଏ ଉଚ୍ଚ ରକ୍ତଚାପ ରୋଗରେ ମଧ୍ୟ ପୀଡ଼ିତ ଥିଲେ ଏବଂ ଏହା ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ଥିଲା, ହାଇପର ଟେନସନ୍ ମଧ୍ୟ ଥିଲା। ତାପରେ ସେ ବିଦେଶରୁ ମଧ୍ୟ ଫେରିଥିଲେ। ଏପ୍ରିଲ 4ରେ ଏମ୍ସରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଏପ୍ରିଲ 6ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟ ସରକାରଙ୍କ ଟ୍ୱିଟ୍କୁ ମଧ୍ୟ ଅପେକ୍ଷା ରହିଛି, ରାଜ୍ୟ ସରକାରଙ୍କ ସୂଚନାକୁ ମଧ୍ୟ ଅପେକ୍ଷା ରହିଛି ଏବଂ ଏମ୍ସ ପକ୍ଷରୁ ମଧ୍ୟ କିଛି ସୂଚନା ସାମ୍ନାକୁ ଆସିପାରେ ତାଙ୍କର ମୃତ୍ୟୁ ନେଇ, ରିପୋର୍ଟ ମଧ୍ୟ ସେ ପ୍ରକାଶ କରିପାରନ୍ତି। ସେ ରିପୋର୍ଟକୁ ଅପେକ୍ଷା ରହିଛି ଏବଂ ସେଇ ତଥ୍ୟ, ସେ ସୂଚନାକୁ ମଧ୍ୟ ଅପେକ୍ଷା ରହିଛି। ରାଜ୍ୟରେ ପ୍ରଥମ କରୋନା ପଜିଟିଭଙ୍କ ମୃତ୍ୟୁର ଖବର ଏବଂ ରାଜ୍ୟରେ ନୂଆ ଆକ୍ରାନ୍ତ ଜଣକ ଯିଏ ବାହାରିଛନ୍ତି ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରୁ।
ୟୁନିଟ୍ 4 ଅଞ୍ଚଳର ମଧୁସୂଦନ ନଗର ଅଞ୍ଚଳର ଏହି ଆକ୍ରାନ୍ତ ଜଣକ, 45 ବର୍ଷୀୟ ଏହି ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ ତନାଘନା ମଧ୍ୟ ଜାରି ରହିଛି। ସେପଟେ ପ୍ରଥମ ମୃତ୍ୟୁ ଯାହା ହୋଇଛି, କରୋନା ଜନିତ ମୃତ୍ୟୁ, ତାକୁ ନେଇ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଝାରପଡ଼ା ଅଞ୍ଚଳର ଏହି ବ୍ୟକ୍ତି ଜଣକ, 72 ବର୍ଷୀୟ ଏହି ବ୍ୟକ୍ତି ଜଣକ, ତାଙ୍କର ମୃତ୍ୟୁ ନେଇ ଟ୍ୱିଟ୍ ଯୋଗେ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏବଂ ସ୍ୱାସ୍ଥ୍ୟ ବିଭାଗ ଏହି ଟ୍ୱିଟ୍ରେ ମଧ୍ୟ କହିଛନ୍ତି, ସେ 4 ଏପ୍ରିଲରେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତା ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ରହିଥିଲା, ତାଙ୍କର ହିଷ୍ଟ୍ରି ରହିଥିଲା, କ୍ରୋନିକ୍ ହାଇପର ଟେନସନ୍ର ମଧ୍ୟ ରହିଥିଲା ହିଷ୍ଟ୍ରି ଏବଂ ପୂର୍ବରୁ ଯାହା ମେଡ଼ିକାଲ ଅସୁବିଧା ଥିଲା କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ରହିଥିଲା। ତା ସହିତ କରୋନାରେ ଆକ୍ରାନ୍ତ ହୋଇଥିଲେ। 6 ଏପ୍ରିଲ 6ରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଟେଷ୍ଟ କରାଯାଇଥିଲା, କୋଭିଡ-19ରେ ସେ ତାଙ୍କୁ ପଜିଟିଭ୍ ବି ଦେଖାଯାଇଥିଲା। ସମସ୍ତ ଲକ୍ଷଣ, କରୋନାର ପଜିଟିଭର ଲକ୍ଷଣ, ସମସ୍ତ ଲକ୍ଷଣ ମିଳିଥିଲା 72 ବର୍ଷୀୟ ବୃଦ୍ଧ ଜଣକ ଦେହରେ, ତାଙ୍କ ଶରୀରରେ। ତେବେ କଣ୍ଟାକ୍ଟ ଟ୍ରେସିଂ ଆଉ କଣ୍ଟେନମେଣ୍ଟ ପାଇଁ ମଧ୍ୟ ବର୍ତ୍ତମାନ ପ୍ରୟାସ ଚାଲିଛି ଏବଂ ଏହି ଲୋକ କାହା କାହା ସଂସ୍ପର୍ଶରେ ଆସିଥିଲେ, 72 ବର୍ଷୀୟ ଏହି ବୃଦ୍ଧ ଜଣକ କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ ମଧ୍ୟ ତନାଘନା ଚାଲିଛି। ସେପଟେ ରାଜ୍ୟରେ ଆଉ ଜଣେ ଯେବେ କରୋନା ଆକ୍ରାନ୍ତ, ଯିଏକି ବର୍ତ୍ତମାନ 41 ଛୁଇଁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାଙ୍କ ଉପରେ ମଧ୍ୟ ତନାଘନା ଚାଲିଛି। ସେ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳର, କିନ୍ତୁ ରାଜ୍ୟ ବାହାରକୁ ଯାଇଛନ୍ତି ନା ଦେଶ ବାହାରକୁ ତାଙ୍କର ଯାତ୍ରା କରିଛନ୍ତି, ସେ ସମ୍ପର୍କରେ ଅଧିକ ତନାଘନା କରୁଛନ୍ତି ରାଜ୍ୟ ସରକାର। ଏବଂ ବିସ୍ତୃତ ସୂଚନା ଯାହା ରହିଛି ରାଜ୍ୟ ସରକାରଙ୍କ ପ୍ରେସମିଟ୍ରୁ ସାମ୍ନାକୁ ଆସିବ କିମ୍ବା କିଛି ସମୟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯିବ ଆଉ ଜଣେ କରୋନା ପଜିଟିଭ୍ ଯିଏ ଅଛନ୍ତି ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି। ରାଜ୍ୟରେ କରୋନା ଭୟାବହ ରୂପ ନେଉଛି। ସମଗ୍ର ଦେଶରେ ବର୍ତ୍ତମାନ କାୟା ବିସ୍ତାର କରିଛି ଯେବେ କରୋନା ଏବଂ ଦେଶରେ ମଧ୍ୟ ତାହାରି ମଧ୍ୟରେ କିଛି ଭଲ ଖବର ଆସୁଛି, ଯେବେ ଦିଲ୍ଲୀରୁ 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧଙ୍କର ସଫଳ ଚିକିତ୍ସା କରାଯାଇପାରୁଛି। ଡକ୍ଟରୀ ଟିମ୍ ତାଙ୍କର ସଫଳ ଚିକିତ୍ସା କରିଛନ୍ତି, ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଏଭଳି ଏକ ଶୁଭ ଖବର ଭିତରେ ରାଜ୍ୟରୁ ମଧ୍ୟ ଖବର ଆସୁଛି, ଯେଉଁଠି କରୋନାର ନୂଆ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ନେଇ ହିସାବ କରାଯାଉଥିଲା, କିନ୍ତୁ ପ୍ରଥମ ମୃତ୍ୟୁର ଖବର ବଡ଼ ସଙ୍କଟ ଆଣିଛି କିମ୍ବା ରାଜ୍ୟ ପାଇଁ ବର୍ତ୍ତମାନ ନୂଆ ଆଉ ବଡ଼ ଆହ୍ୱାନ ଆଣିଛି। କେଉଁଭଳି ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ସାମ୍ନା କରିବେ? ପ୍ରଥମ ମୃତ୍ୟୁର ଖବର ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ 72 ବର୍ଷୀୟ ଏହି ବ୍ୟକ୍ତିଙ୍କ ମୃତ୍ୟୁ। କେବଳ ଭୁବନେଶ୍ୱରରେ ଦେଖିବା ତ 33ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ୟୁନିଟ୍ 4 ଅଞ୍ଚଳରୁ ଏବଂ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। କେବଳ ରାଜଧାନୀ ଭୁବନେଶ୍ୱରରେ 33ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରୁ ଏହି ବ୍ୟକ୍ତି ଜଣକ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ସମସ୍ତ ତଥ୍ୟ ଏକଜୁଟ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ଯାହା ମଧ୍ୟ ଡକ୍ଟର ଆଲୋଚନା କରୁଥିଲେ, ଲୋକମାନେ ପାଖାପାଖି ରହିବା କିମ୍ବା ଆଖପାଖରେ ବୁଲାବୁଲି କରିବା ବର୍ତ୍ତମାନ ସମୟରେ ନିହାତି ଜରୁରୀ। ସେମାନେ ଅଲଗା ଅଲଗା ରହିବା, ଯିଏ ଯାହା ଘରେ ରହିବା ଏବଂ ଘରେ ରହିଲେ ସୁରକ୍ଷିତ ରହିବା।